କେହି ଅଟକେଇବା କେହି ପାରିବେନି। ମୁଁ ତ କହିଦେଲି, ମୋ ପଦା କିସ ଆଗ ପଦା କିସ ଯେ ଗାଁ ଲୋକ ଆସୁ, କେହି ପାରିବେନି।
ଏଇଟା ଏରକମ ଭୁଲ କେହି ଜୀବନରେ କେହି ଅଟକେଇ ପାରିବେନି। ଏରକମ ଭୁଲ କେହି
ଥାନା ବାଲା ଆସିବେ, ନଚେତ ଗୁର୍ଖା ଡାକି ନେଇ ଏଇଠୁ କରିବି, ଗୁର୍ଖା ଆସିବେ।
ବୈଶିକା ପିଲା ବୋଲିକି ଜାଣିଛୁ ନା? ହେଁ? ଓ।
ବୟସିକା ପିଲା ହଉ ବା
ଯେ ଟିକେ ପିଲା ହଉ, ନିଆଁଟା ସମସ୍ତେ କହିବେ।
କେଦିନ ଦେବୁ କହ?
ନିଆଁଟା।
ଯା ଯା ଯା, ତୁ ଯା ଯା, ରାଜା ଯା, ଘରକୁ ଯା।
କି ହେଲା ନି ତୋ କଥା କଥା ନି।
କିଏ ବେ ତୁ? ତୁ କିଏ ବେ?
ଆଉ ସି ହନ କି?
ଏଇଟା ଖାଇବ, ଏଇଟା ଖାଇବ।
ଚାଲି ଘରକୁ ଏକେ ଦେବି ରହା କଥା।
ସେଟା ଅପମାନ କାହାକୁ?
ବୁଝେ ହଁ କି ର ଗୋଟେ କଥା ଚିନ୍ତା କର। ମୁଁ ଆଗରେ ଏ କଥା କହିବି ହେଲା ଯେ କଥା କହୁଛି, ତାହେଲେ ରାଜାକୁ ପଠେଇ ଦିଅ ତାମାନେ।
ନା ନା, ତମର ସବୁ ସରିଲା ପରେ।
ନାଇଁ ନାଇଁ, ସେ କଥା ନୁହଁ।
ମୁଁ ତ ଘେରିକି ବସିଛି। କର କର ତମର।
ହେଲା ମୋର ଝିଅର କିଏ ରଖିବ ତାକୁ, ଝିଅଟାକୁ?
ଦିଅ, ଲେଖ।
ଲେଖିବା ସରିଯାଇଛି, ଖାଲି
ମୁଁ କିଛି ବୁଝ କଥା ଗୁଡ଼ା। ତାହେଲେ ମୋ ଝିଅଟା ଗତେଇ ଦିଅ ଯ ଗତ। ଆଉ ମୋ ଦୁଇଟା ମୋର ନାତି କେମିତି ସମ୍ଭାଳିବ ହେଲା।
ହଁ, 2, 3, 5 ଦିନ। ତାରିଖଟା ବସାଅ ସେଠି।
ଯଦି କହିକି ପଳେଇ ଯାଉ।
ସେ
ଯେତେବେଳେ ଯଦି କହିକି ପଳେଇଗଲା, ଏ ଲେଖାଟା ରହିଯିବ। ସେଇ ଲେଖାଟା ସେତେବେଳେ ଥାନାରେ ପକେଇଦେବ।
ନେଇଯାଅ ମୋ ପୁଅକୁ, ତାର ଦିଟା ମାଇକିନା ରଖୁ।
ବୁଝିଲେ?
ମୁଁ ଆଉ ଥରେ ମୋ ପୁଅକୁ ବାହା କରେଇଦେବି। କିସ କରୁଛ କୁହ?
ନା, ଆମର ବାହା ହଉ କି ନ ହଉ ପଛ କଥା।
ନ ହଉ। ପଛ କଥା। ମୋର ପୁଅକୁ ବାହା କରେ କି ନ କରେ।
ତୁ ଏଇଟା କେତେ ବଡ ଭୁଲ କାମ କରୁଛୁ ଜାଣିଛୁ ନା?
ସେ ନେଇଯାଅ ଦିଟା ମାଇକିନା।
ତୋ ପାଇଁ କ୍ଷମା ହିଁ ନାହିଁ।
ଦିଟା।
ଜାଣିପାରୁଛୁ? ତୋ ପାଇଁ ଏଠି କ୍ଷମା ବୋଲି ଜିନିଷ କିଛି ନାହିଁ।
ମୋ ପୁଅକୁ ବାହା କରେ କି ନ କରେ କି ସେଟା ମୁଁ ଜାଣେ।
କେବଳ ସାହି ପଡ଼ିଶା ନିଜ ନିଜ ଭିତରେ ବୋଲିକି ତୋତେ କ୍ଷମା ଦିଆଗଲା, ନହେଲେ ଏତେବେଳକୁ ତୁ ମାମୁଁ ଘର।
ଖାଲି ତୋତେ ଖାଲି କ୍ଷମା ଦିଆ ହଉଛି। ତୋ ପାଇଁ କ୍ଷମା ନାହିଁ ଆଉ ବାସ୍। ତୁ ଏଇଠି କାଖେଇ କୁଳେଇ ସମସ୍ତେ ଏଇ ବୁଢା ବା ମାନେ ତୋତେ ବଢେଇଛନ୍ତି ବୋଲି ତୋତେ ଏତକ ଖାଲି ଟିକେ କ୍ଷମା ଦିଆ ହଉଛି। ଏଇଟା ବି ଫାଷ୍ଟ।
କାକି ଲଙ୍କା ଗୋଟେ ଦେନେ।
ସେକେଣ୍ଡ ବେଳକୁ ଆଉ ତୋତେ ଛାଡା ଯିବନି।
କଥାଟା ବୁଝିଛୁ ନା?
ଖାଲି ଏଇଟା ଫାଷ୍ଟ ବୋଲି ତୋତେ ଏଇ ଏତିକଟାର ତୋତେ ଟିକେ ଆମେ
କ୍ଷମା ଦେଇଦେଲୁ।
ଆଉ ଗୋଟେ ପ୍ରଶ୍ନ ପଚାରିବି ହେଲା କି?
କ୍ଷମା ଦେଲୁ। ହେଲା, ସେକେଣ୍ଡ ବେଳକୁ ଆଉ ଟୋଟାଲି ତୋର।
ଏ ବାପରେ, ଏଇଟା କିସ ଜିନିଷ ବୋଲିକି ଜାଣିଛୁ ନା? 10 ମିନିଟ୍ ପାଇଁ 18 ବର୍ଷ ଖଟିବୁ ସେଠି। 10 ମିନିଟ୍।
ଆରେ ଲାଇଫ
ଲାଇଫ ଫର ହେନେ ତ ଆଉ
ଲାଇଫ ଫର ଏଗୁଡାର ଆଉ ବାହାରିବାର ସିଷ୍ଟମ ନାହିଁ।
ଲାଇଫ ଫର ହେନେ ଆଉ ବାହାରି ପାରିବୁ।
ମୋଦି ଫାଶୀ ଅର୍ଡର ଦେଇ ଦେଇଛି।
ଏ ବାଞ୍ଚା।
ପେପର ପଢୁଛ ତ?
ସେ 8 ମାସ ରହିକି ଅଛି। ଏଇ ଭାଇ 8 ମାସ ରହିକି ଅଛି ଏଇ କୁଣା।
ଫାଶୀ ଅର୍ଡର ଏଇଗୁଡାର।
8 ମାସ ରହିକି ଅଛି।
ଟୋଟାଲି allow
ଥାନାରେ ରହିକି 8 ମାସ ଅଛି।
ଏ ବାପା, ଭଲ କଥା କୁହାହଉଛି।
ଫାଶୀ ଅର୍ଡର।
ତୁ ଏଇ ଯେ ଦେଇ ଦବୁ କହୁଛୁ 10,000 ଟଙ୍କା, କେଇ ଦିନ ଦେବୁ କହ? ଆରାମସେ କଥା କହ। ଆମେ ଜଗି ପାରିବନି, ଆମର କାମ ଧନ୍ଦା ଅଛି।
କାହିଁକି ଘର।